ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଡିସ୍କସନ୍ କରିବା ଓଡ଼ିଆରେ ସମାସ, ଓଡ଼ିଆ ଗ୍ରାମାର କରିବା, ଓଡ଼ିଆରେ ସମାସ କରିବା। ବହୁତ MCQ question ଅଛି, ତାକୁ ଆମେ ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡ଼ିଥିବା ଉପଯୋଗୀ କ୍ୱେଶ୍ଚନ୍ ଆମେ ତାକୁ ଆଜି ସାରିବା। ଧ୍ୟାନ ଦେଇ ଶୁଣନ୍ତୁ। SSB TGT ର ସମାସରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଡ଼ିଥିବା, ପରୀକ୍ଷାରେ ପଡ଼ିଥିବା ସେଇ କ୍ୱେଶ୍ଚନ୍କୁ ଆମେ କଭର୍ କରିବା। ଓକେ, ଆଶା କରୁଛି ଆପଣମାନେ ଭଲରେ ପଢ଼ାପଢ଼ି କରୁଥିବେ। ତଥାପି ଆପଣ ଖାଲି MCQ ଦେଖିଦିଅନ୍ତୁ, ବହୁତ କାମରେ ଆସିବ। ଚାଲନ୍ତୁ ଡେରି ନକରି କ୍ଲାସ୍ଟି ଷ୍ଟାର୍ଟ କରିବା। ଚିର ଦୁଃଖରେ ସମାସ ନିର୍ଣ୍ଣୟ କର। ଚିର ଦୁଃଖ, ଚିର ଦୁଃଖରେ ସମାସ ନିର୍ଣ୍ଣୟ କର। ଚିର ଦୁଃଖ, ଚିର ଦୁଃଖରେ କ'ଣ ହେବ? ଚିର ଦୁଃଖର ସମାସ ଦ୍ୱିତୀୟ, ଦ୍ୱିତୀୟ ହେବ। ଚିର ଦୁଃଖ କ'ଣ ହେବ? ଦ୍ୱିତୀୟ ହେବ। ତାହେଲେ ଲେଖିଲା ଗ୍ରାମାନ୍ତରର ବ୍ୟାସବାକ୍ୟ ଲେଖ। ଗ୍ରାମାନ୍ତରର ବ୍ୟାସବାକ୍ୟ ଲେଖ। ଉତ୍ତରଟି ହେବ କ'ଣ ନା ଅନ୍ୟ ଗ୍ରାମ। କ'ଣ ହେବ ଉତ୍ତରଟି ନା ଅନ୍ୟ ଗ୍ରାମ, ଅନ୍ୟ ଗ୍ରାମ। ତିନିଟି, ବିଦ୍ୟାଧନ ଉକ୍ତ ସମସ୍ତ ପଦ କି ପ୍ରକାର କର୍ମ? ବିଦ୍ୟାଧନ ଉକ୍ତ ସମସ୍ତ ପଦ କି ପ୍ରକାର କର୍ମଧାରୟ ସମାସ ଅଟେ? ଉତ୍ତରଟି ହେବ ରୂପକ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତାପରେ ଚନ୍ଦ୍ରକାନ୍ତିର ସଠିକ୍ ବ୍ୟାସ ବାକ୍ୟଟି ଚିହ୍ନଟ କର। ଚନ୍ଦ୍ରକାନ୍ତି, ଚନ୍ଦ୍ରକାନ୍ତିର ବ୍ୟାସ ବାକ୍ୟଟି ନିର୍ଣ୍ଣୟ କର। ଉତ୍ତରଟି ହେବ ଚନ୍ଦ୍ରର କାନ୍ତି। କ'ଣ ହେବ ନା ଚନ୍ଦ୍ରର କାନ୍ତି। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଦିବାକର ଉକ୍ତ ସମସ୍ତ ପଦ ସମାସ ଉଲ୍ଲେଖ କର। ଦିବାକର, ଦିବାକର, ଦିବାକର ଉତ୍ତରଟି ହେବ କୁହନ୍ତୁ ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ ହଁ ନା ଉପପଦ ତତ୍ପୁରୁଷ। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପ୍ରଥମେ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମଷ୍ଟିକୁ ବୁଝାଏ ତାହାକୁ କେଉଁ ସମାସ କହନ୍ତି? କର୍ମଧାରୟ କହନ୍ତି। କ'ଣ ସେଟା? ସରି, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପ୍ରଥମେ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମଷ୍ଟିକୁ ବୁଝାଏ ତାହାକୁ କେଉଁ ସମାସ କହନ୍ତି? କ'ଣ କହନ୍ତି? ତତ୍ପୁରୁଷ ସମାସ କହନ୍ତି। ତତ୍ପୁରୁଷ ସମାସ କହନ୍ତି। ନିରର୍ଥକ, ନିରର୍ଥକର ଏହା କେଉଁ ସମାସ ନିଷ୍ପନ୍ନ ପଦ? ବହୁବ୍ରୀହି। ଘୋଡ଼ା ମୁହାଁ ଏହା କେଉଁ ସମାସର ନିଷ୍ପନ୍ନ ପଦ? ବହୁବ୍ରୀହି। ଘୋଡ଼ା ମୁହାଁ ହେଉଛି ବହୁବ୍ରୀହି। ଉପବନ ଏହା କେଉଁ ପ୍ରକାର ଅନ୍ତର୍ଗତ? ଉପବନ ଉତ୍ତରଟି ହେଉଛି ଅବ୍ୟୟଭାବୀ, ଅବ୍ୟୟ ଭାବ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ ଯିବା। ଅନୁରୂପ କେଉଁ ସମାସର ଅନ୍ତର୍ଗତ? ଅନୁରୂପ କେଉଁ ସମାସର ଅନ୍ତର୍ଗତ? ଅନୁରୂପ ଅବ୍ୟୟ ଭାବ, ଅବ୍ୟୟଭାବ ସମାସର ଅନ୍ତର୍ଗତ। 11 ନମ୍ବର, 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ସୈନ୍ୟାବାସ କେଉଁ ସମାସର ଅନ୍ତର୍ଗତ? ସୈନ୍ୟାବାସ କର୍ମଧାରୟ, ତତ୍ପୁରୁଷ, ଦ୍ୱିଗୁ, ବହୁବ୍ରୀହି। ଉତ୍ତରଟି ହେବ ତତ୍ପୁରୁଷ ସମାସ। ଅନ୍ତେବାସୀ ଏହା କେଉଁ ସମାସ? ଅନ୍ତେବାସୀ ଅଲୁକ, ତତ୍ପୁରୁଷ, ବହୁବ୍ରୀହି, କର୍ମଧାରୟ। ଅନ୍ତେବାସୀ ଅଲୁକ ତତ୍ପୁରୁଷ।
ମନସିଜ, ମନସିଜ ଏହା କେଉଁ ସମାସର ଅନ୍ତର୍ଗତ? ମନସିଜ ତତ୍ପୁରୁଷ, ବହୁବ୍ରୀହି, ଅଲୁକ, କର୍ମଧାରୟ। ଅଲୁକ, ମନସିଜ। ବିଦ୍ୟାଧନ ଏହା କେଉଁ ସମାସର ଅନ୍ତର୍ଗତ? ବିଦ୍ୟାଧନ। ବିଦ୍ୟାଧନ କର୍ମଧାରୟ। ଏକାଧିକ ପଦକୁ ଏକାଠି କରିବାର ବିଧିକୁ, ଏକାଧିକ ପଦକୁ ଏକାଠି କରିବାର ବିଧିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଏକାଧିକ ପଦକୁ ଏକାଠି କରିବାର ବିଧିକୁ କ'ଣ କୁହାଯାଏ? ସମାସ କହନ୍ତି। ସମାସରେ ଯେଉଁ ପଦକୁ ଏକାଠି କରାଯାଏ ତାକୁ କ'ଣ କହନ୍ତି? ସମାସରେ ଯେଉଁ ପଦକୁ ଏକାଠି କରାଯାଏ ତାକୁ କ'ଣ କହନ୍ତି? ସମସ୍ୟମାନ ପଦ କହନ୍ତି। ସମସ୍ୟମାନ ପଦମାନଙ୍କର ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ପାଇଁ ଯେଉଁ ପଦ ବା ପଦର ପଦସମୂହ ବ୍ୟବହାର କରାଯାଏ ତାହାକୁ କ'ଣ କହନ୍ତି? ସମସ୍ୟମାନ ପଦମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ପାଇଁ ଯେଉଁ ପଦ ବା ପଦସମୂହ ବ୍ୟବହାର କରାଯାଏ ତାହାକୁ କ'ଣ କହନ୍ତି? ବ୍ୟାସ ବାକ୍ୟ କହନ୍ତି। ବ୍ୟାସ ବାକ୍ୟ। ଯେଉଁ ସମାସରେ ଉଭୟ ପଦର ପ୍ରାଧାନ୍ୟ ରହେ ତାକୁ କ'ଣ କହନ୍ତି? ଦ୍ୱନ୍ଦ୍ୱ କହନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଯେଉଁ ସମାସରେ ପୂର୍ବପଦର ବିଭକ୍ତିର ଚିହ୍ନ ସମସ୍ତ ପଦରେ ଲୋପ ହୋଇଥାଏ ତାକୁ କ'ଣ କହନ୍ତି? ଯେଉଁ ସମାସରେ ପୂର୍ବପଦର ବିଭକ୍ତିର ଚିହ୍ନ ସମସ୍ତ ପଦରେ ଲୋପ ହୋଇଥାଏ ତାକୁ କ'ଣ କହନ୍ତି? ତତ୍ପୁରୁଷ କହନ୍ତି। ଓକେ। ତତ୍ପୁରୁଷ ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ? ତତ୍ପୁରୁଷ ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ? ପରପଦର। କେଉଁ ପଦର ନା ପରପଦର। କେଉଁ ପଦର ପ୍ରାଧାନ୍ୟ ରହେ? ପରପଦର। ଉଭୟ ପଦର ପ୍ରାଧାନ୍ୟ ଥାଇ ଦୁଇ ବିଶେଷ୍ୟ ବା ଦୁଇ ବିଶେଷଣ ପଦର ସମାସ ହେଲେ ତାକୁ କ'ଣ କହନ୍ତି? ଉତ୍ତରଟି ହେବ ଦ୍ୱନ୍ଦ୍ୱ କହନ୍ତି। ଯେଉଁ ପଦରେ, 8 ନମ୍ବର କ୍ୱେଶ୍ଚନ, ଯେଉଁ ପଦରେ ପୂର୍ବପଦ ଓ ପରପଦ ଅର୍ଥରେ ପ୍ରାଧାନ୍ୟ ନଥାଇ ଅନ୍ୟ ଏକ ପଦର ପ୍ରାଧାନ୍ୟ ରହେ ତାକୁ କ'ଣ କହନ୍ତି? ବହୁବ୍ରୀହି କହନ୍ତି। କ'ଣ କହନ୍ତି ନା ବହୁବ୍ରୀହି କହନ୍ତି। କ'ଣ କହନ୍ତି ନା ବହୁବ୍ରୀହି କହନ୍ତି। ନେକ୍ସଟ ନମ୍ବର 9 ନମ୍ବର କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ଅଛି, ସଂଖ୍ୟାବାଚକ ଶବ୍ଦ ଆଗରେ ଥାଇ ସମାହାର ବା ସମଷ୍ଟି ଅର୍ଥରେ ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ସଂଖ୍ୟାବାଚକ ହେଲେ ମନେ ରଖନ୍ତୁ ଦ୍ୱିଗୁ ସମାସ କହନ୍ତି। ସଂଖ୍ୟାବାଚକ ହେଲେ ଦ୍ୱିଗୁ ସମାସ କହନ୍ତି। ଉପସର୍ଗ ଗୁଡ଼ିକ ସାଧାରଣତଃ କି ପ୍ରକାର ପଦ? ଉପସର୍ଗ ଗୁଡ଼ିକ ସାଧାରଣତଃ କି ପ୍ରକାର ପଦ? ଅବ୍ୟୟ ପଦ। ଉପସର୍ଗ ଗୁଡ଼ିକ ସାଧାରଣତଃ ଅବ୍ୟୟ ପଦ। ବୀଣା ପାଣିରେ ଯାହାର ସେ ବୀଣା ପାଣି, ଏଥିରେ ସମସ୍ୟମାନ ପଦ କିଏ? ବୀଣା ପାଣି, ବୀଣା ଆଉ ପାଣି ଦୁଇଟା ଅଲଗା ଅଲଗା। Okay, right. Next ଦେଖିବା। ଶୁଆର ନାକ ପରି ନାକ ଯାହାର ସେ ଶୁଆ ନାକିଆ, ଏଥିରେ ସମସ୍ତ ପଦ କିଏ? ଶୁଆ ନାକିଆ। ତା 13 ନମ୍ବର କ୍ୱେଶ୍ଚନ୍ ଦେଖ। ମୂଳରୁ ଆରମ୍ଭ କରି, ମୂଳରୁ ଆରମ୍ଭ କରି ଏକ ପଦ କଲେ କ'ଣ? ମୂଳରୁ ଆରମ୍ଭ କରି, ଯେ ମୂଳରୁ ଆରମ୍ଭ କରେ, ଆମୂଳ, ଆମୂଳ। ଦୂରରୁ ଦେଖେ ଯେ, ଏକ ପଦରେ ପ୍ରକାଶ କର। ଦୂରରୁ ଦେଖେ ଯେ, ଦୂରଦର୍ଶୀ। ଉତ୍ତରଟି ହେବ କ'ଣ ନା ଦୂରଦର୍ଶୀ। 15 ନମ୍ବର। ପତିଟି ପର ଆୟନ ଯେଉଁ ସ୍ତ୍ରୀର, ଏକ ପଦ କଲେ କ'ଣ ହେବ? ପତିଟି ପର ଆୟନ ଯେଉଁ ସ୍ତ୍ରୀର, ପତି ପରାୟଣା। କ'ଣ ହେବ ନା ପତି ପରାୟଣା। ସମାନ ପତି ଯାହାର, ଏକ ସମାନ ପତି ଯାହାର, ସପତ୍ନୀ, ସପତ୍ନୀ। ବିଗତ ହୋଇଛି ପତ୍ନୀ ଯାହାର, ଏକ ପଦରେ କ'ଣ ହେବ? ବିଗତ ହୋଇଛି ପତ୍ନୀ ଯାହାର, ବିଗତ ହୋଇଛି ପତ୍ନୀ। 7 ନଅରେ ବି ବିପତ୍ନୀକ। 8 ନମ୍ବର। ପାଦପଦ୍ମ, ଏହାର ବ୍ୟାସ ବାକ୍ୟ କ'ଣ ହେବ? ପାଦପଦ୍ମ, ପାଦପଦ୍ମ ପରି ଯାହାର, ପାଦପଦ୍ମ ପରି, ପାଦପଦ୍ମ। ପାଦପଦ୍ମର ଏହାର ବ୍ୟାସ୍ୟ ବାକ୍ୟ କ'ଣ ହେବ? ପାଦପଦ୍ମର ଡବଲ ଦେଲା, ଡବଲ କ୍ୱେଶ୍ଚନ୍ ଦେଲା। ପାଦ ପରି ପଦ୍ମ ଯାହାର, ଏଇଟା ହେବ ଆନ୍ସର୍ ଠିକ୍ ହେବ। ଏଇଟା ପାଦ ପଦ୍ମ, ପଦ ପାଦ। ଦେଖ, ଏଇଟା ଯଦି ପାଦ ପଦ୍ମ ହେଲା, ସରି, ଦେଖନ୍ତୁ ଭଲ ଟିକେ, ପାଦ ପଦ୍ମ ହେଲେ ଆର ବ୍ୟାସ କ'ଣ ହେବ ନା ପାଦ ପଦ୍ମ ପରି ଯାହାର। ଆଉ ପଦ୍ମପାଦ ହେଲେ କ'ଣ ହେବ ନା ପଦ୍ମ ପରି ପାଦ, ପଦ୍ମପାଦ। ବୁଝିପାରିଲେ ନା? ପଦ୍ମ ପରି ପାଦ। ପାଦ ପଦ୍ମ ହେଲେ ପାଦ ପଦ୍ମ ପରି, ପଦ୍ମପାଦ ହେଲେ ପଦ୍ମ ପରି ପାଦ। ମାତୃପିତା ବ୍ୟାସବାକ୍ୟ କ'ଣ ହେବ? ମାତୃ ଓ ପିତା, ମାତାଙ୍କର ପିତା, ମାତୃ ପିତାଙ୍କର ସମାହାର, ମାତା ପିତା ଠାରୁ ଭିନ୍ନ। ମାତାଙ୍କର ପିତା, ମାତାଙ୍କର ପିତା, ମାତୃପିତା, ମାତାଙ୍କର ପିତା। ମାତାଙ୍କର ପିତା। 21 ନମ୍ବର ଦେଖିବା। ମାତା ପିତା ବ୍ୟାସବାକ୍ୟ କ'ଣ ହେବ? ମାତା ପିତା ବ୍ୟାସବାକ୍ୟ କ'ଣ ହେବ? ମାତା ଓ ପିତା, ମାତା ଓ ପିତା। ଅନ୍ୟ ଗ୍ରାମ ଏକ ପଦରେ କଲେ କ'ଣ ହେବ? ଗ୍ରାମାନ୍ତର। ଗ୍ରାମାନ୍ତର। ଅନ୍ୟ ଗ୍ରାମ କ'ଣ ହେବ ନା ଗ୍ରାମାନ୍ତର। ସାବିତ୍ରୀ ନାମ ଯେଉଁ ବାଳିକାର ଏକ ପଦରେ କ'ଣ ହେବ? ସାବିତ୍ରୀ ନାମ୍ନୀ, ସାବିତ୍ରୀ ନାମ୍ନୀ। ବୁଝିହେଲା? ଧବଳ କମଳ କି ସମାସ? ଧବଳ କମଳ କର୍ମଧାରାୟ। କମଳ ଧବଳ, ତ ଧବଳ କମଳ ହେଲା କର୍ମଧାରାୟ, ଆଉ କମଳ ଧବଳ ହେଲେ ଉପମାନ କର୍ମଧାରାୟ। କ'ଣ ହେବ ନା ଉପମାନ କର୍ମଧାରାୟ। ମନେ ରଖିଥାନ୍ତୁ। ଦ୍ୱିପତ୍ନିକ, ଦ୍ୱିପତ୍ନିକ ଏଟା ସମାହାର ବିଶିଷ୍ଟ ହେଲା ବହୁବ୍ରୀହି। ଗୋଟିଏ ପଦ ପୂର୍ବରୁ ଆଉ ଗୋଟିଏ ପଦ ବ୍ୟବହାର କରାଗଲେ ତାକୁ କ'ଣ କହନ୍ତି? ଗୋଟିଏ ପଦ ପୂର୍ବରୁ ଆଉ ଗୋଟିଏ ପଦ ବ୍ୟବହାର କରାଗଲେ ତାକୁ କ'ଣ କହନ୍ତି? ପୂର୍ବପଦ କହନ୍ତି। ଗୋଟିଏ ପଦ ପୂର୍ବରୁ ଆଉ ଗୋଟିଏ ପଦ ବ୍ୟବହାର କରାଗଲେ ତାକୁ ପୂର୍ବପଦ କହନ୍ତି। କୂଳର ବିପରୀତ ପ୍ରତିକୂଳ, କୂଳର ବିପରୀତ ପ୍ରତିକୂଳ, ଏହା କି ପ୍ରକାର ସମାସ? କୂଳର ବିପରୀତ ପ୍ରତିକୂଳ କି ପ୍ରକାର ସମାସ? ଅବ୍ୟୟୀଭାବ, ଅବ୍ୟୟୀଭାବ ସମାସ। କୁମ୍ଭକୁ କରେ ଯେ କୁମ୍ଭକାର, ଏହା କି ସମାସ? କୁମ୍ଭକୁ କରେ ଯେ କୁମ୍ଭକାର, ଉପପଦ ତତ୍ପୁରୁଷ, ଉପପଦ ତତ୍ପୁରୁଷ। କୁମ୍ଭକୁ କରେ ଯେ କୁମ୍ଭକାର, ଏହା କି ସମାସ? ଉପପଦ ତତ୍ପୁରୁଷ। ସାରା ଦିନ, ଏଥିରେ ଥିବା ସାରା ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ?
ସାରା ଦିନ ଏଥିରେ ଥିବା ସାରା ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ? ବ୍ୟାପ୍ତି ଅର୍ଥରେ। କ'ଣ ନା ବ୍ୟାପ୍ତି ଅର୍ଥରେ। ଜନ୍ମାନ୍ଧ ବ୍ୟାସବାକ୍ୟ କ'ଣ ହେବ? ଜନ୍ମରୁ ଅନ୍ଧ। ଜନ୍ମାନ୍ଧ କ'ଣ? ଜନ୍ମରୁ ଅନ୍ଧ। ଉପକୂଳ ଏହା କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଉଛି? ସାମୀପ୍ୟ ଭାବରେ। ଉପକୂଳ ହେଉଛି ସାମୀପ୍ୟରେ। କ୍ୱେଶ୍ଚନ 33 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। ଆସନ ପ୍ରସବା ଏହା କି ପ୍ରକାର ସମାସ? ବହୁବ୍ରୀହି ସମାସ। ଛାଗ ଦୁଗ୍ଧ ବ୍ୟାସବାକ୍ୟ କ'ଣ ହେବ? ଛାଗିର ଦୁଗ୍ଧ। କ'ଣ ହେବ ନା ଛାଗିର ଦୁଗ୍ଧ। ନେକ୍ସଟ 35 ନମ୍ବର କ୍ୱେଶ୍ଚନ ଦେଖିବା। ଘୃତାଗ୍ନ ଘୃତାନ ବ୍ୟାସବାକ୍ୟ କ'ଣ ହେବ? ଘୃତ ମିଶ୍ରିତ ଅନ୍ନ। କ'ଣ ହେବ ନା ଘୃତ ମିଶ୍ରିତ ଅନ୍ନ। ନେକ୍ସଟ କ୍ୱେଶ୍ଚନ, ଅଧରାତି ବ୍ୟାସବାକ୍ୟ କ'ଣ ହେବ? ରାତିର ଅଧକୁ ଅଧରାତ୍ରି କହନ୍ତି। ରାତିର ଅଧକୁ ଅଧରାତ୍ରି କହନ୍ତି। ଘୋଡ଼ା ଗାଡ଼ି ବ୍ୟାସବାକ୍ୟ କ'ଣ ହେବ? ଘୋଡ଼ା ଗାଡ଼ି, ଘୋଡ଼ା ଟାଣୁଥିବା ଗାଡ଼ି। ଘୋଡ଼ା ଗାଡ଼ି ବ୍ୟାସବାକ୍ୟ କ'ଣ ହେବ ନା ଘୋଡ଼ା ଟାଣୁଥିବା ଗାଡ଼ି। ଘୋଡ଼ା ଗାଡ଼ି। 37 ନମ୍ବର, ଘୋଡ଼ା ଟାଣୁଥିବା ଗାଡ଼ି। ଗାଡ଼ି ଘୋଡ଼ା ବ୍ୟାସବାକ୍ୟ କ'ଣ ହେବ? ଗାଡ଼ି ଘୋଡ଼ା, ଗାଡ଼ି ଓ ଘୋଡ଼ା, ଗାଡ଼ି ଓ ଘୋଡ଼ା। କୁତ୍ସିତ ଅଟେ ଆକାର। କଦାକାର। କ'ଣ ହେବ ନା କଦାକାର। ଶୋଭନ ଅଟେ ଦେଶ ଏ ଏକ ପଦରେ କ'ଣ ହେବ? ଶୋଭନ ଅଟେ ଦେଶ। ସୁବେଶ, ସୁବେଶ, ସୁବେଶ। ନୁହେଁ ହଳଦିଆ। 41, ନୁହେଁ ହଳଦିଆ ଏକ ପଦ କଲେ କ'ଣ ହେବ? ଅଣହଳଦିଆ। ନୁହେଁ ହଳଦିଆ ଅଣହଳଦିଆ କ'ଣ ହେବ ନା ଅଣହଳଦିଆ। କୃଦନ୍ତ ଏହାର ବ୍ୟାସବାକ୍ୟ କ'ଣ ହେବ? କୃଦନ୍ତ ଏହାର ବ୍ୟାସବାକ୍ୟ କ'ଣ ହେବ? କୃଷିତ ଅଟେ ଅନ୍ନ। କ'ଣ ହେବ ନା କୃଷିତ ଅଟେ ଅନ୍ନ। କୃଦନ୍ତ, କୃଦନ୍ତରେ କ'ଣ ହେବ ନା କୃଷିତ ଅଟେ ଅନ୍ନ। ପିଟା ପିଟି ଏହା କି ସମାସ? ପିଟା ପିଟି। ବ୍ୟତିହାର ବହୁବ୍ରୀହି ସମାସ। ବ୍ୟତିହାର ବହୁବ୍ରୀହି ସମାସ। ଠେଙ୍ଗା ଠେଙ୍ଗି ବ୍ୟାସବାକ୍ୟ କ'ଣ ହେବ? ଠେଙ୍ଗା ଓ ଠେଙ୍ଗାରେ ହେଉଥିବା ଯୁଦ୍ଧ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ପଞ୍ଚବଟର ସମାହାର ପଞ୍ଚବଟୀ ଏହା କି ସମାସ?
ପଞ୍ଚବଟୀ ସଂଖ୍ୟା ଆସିଗଲା, ତାହେଲେ ଦ୍ୱିଗୁ ସମାସ। କେଉଁ ସମାସ ନା ଦ୍ୱିଗୁ ସମାସ। ପରିବାର ସହ ବର୍ତ୍ତମାନ ଏକ ପଦରେ କ'ଣ ହେବ? ସପରିବାର। ଉତ୍ତରଟି ହେବ କ'ଣ? ସପରିବାର। ସପରିବାର, ସହ ପରିବାର ନୁହଁ, ସପରିବାର। ବେକାର, ଏହା କି ସମାସ? ବେକାର ଏଇଟା କେଉଁ ସମାସ? ବହୁବ୍ରୀହି ସମାସ। ପୁଷ୍ପଧନୁ ବ୍ୟାସବାକ୍ୟ କ'ଣ ହେବ? ପୁଷ୍ପଧନୁ, ପୁଷ୍ପଧନୁ ଯାହାର। ନଦୀଟି ମାତା, ନଦୀଟି ମାତା ଯେଉଁ ଦେଶର, ନଦୀଟି ମାତା ଯେଉଁ ଦେଶର ଏକ ପଦ କଲେ କ'ଣ ହେବ? ନଦୀ ମାତୃକ। କ'ଣ ହେବ ନା ନଦୀ ମାତୃକ। ଏତିକି ଥିଲା ଆମର MCQ question ଇଏ ସମାସର ହେଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଗୋଟେ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଏଇଭଳିଆ MCQ question, important question ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଗୋଟେ ଲାଇକ୍ ଦିଅନ୍ତୁ, କେମିତି ଲାଗୁଛି କମେଣ୍ଟରେ ଲେଖିଦିଅନ୍ତୁ। ଧନ୍ୟବାଦ, thank you. ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।